ସୌମ୍ୟ ମୃତ୍ୟୁ ପାଇଁ ସୋନାଲି ଦାୟୀ, ବାସ୍। କିଛି କ୍ରାଇମବ୍ରାଞ୍ଚ ଆସିଥିଲେ, ଯାହା ପଚାରିବା କଥା ପଚାରିଲେ, ମୁଁ ସେ ଆନ୍ସର୍ ଦେଲୁ, ମୁଁ ଦେଲି ଏବଂ ଝିଅ ଦେଲା, ଷ୍ଟେଟମେଣ୍ଟ ନେଇକି ଗଲେ। ଆଉ
କଣ ପଚାରିଲେ?
ପଚାରିଲେ ଆଉ
ଯାହା ମାନେ ତ କଣ ପଚାରିଥିବେ?
ପଚାରିଲେ, ସୌମ୍ୟ ବିଷୟରେ ପଚାରିଲେ, ଯାହା ଯାହା ପଚାରିଲେ ଆମେ ସେ ଆନ୍ସର୍ ଦେଲୁ। ଆଉ
କଣ କଣ ପଚାରିଲେ? ସମାଜ ବିଷୟରେ ତ ବହୁତ କିଛି ଜିନିଷ ପଚାରିଥିବେ।
ପଚାରିଲେ ସବୁ ଯାହା କ'ଣ କ'ଣ ଘଟିଛି କ'ଣ, ଆଉ ସେଇ ଜିନିଷଟା ତ ସବୁବେଳେ ଆଲୋଚନା କରିଛି, ଆପଣମାନେ ତ ଜାଣିଛନ୍ତି, ସେଇ ଜିନିଷ ହିଁ ଆଲୋଚନା କଲେ, ଆଉ କିଛି
ଆପଣ କଣ କହିଲେ ତାଙ୍କୁ?
ସେଇ କଥା।
ସୌମ୍ୟ ମୃତ୍ୟୁ ପଛରେ କାହାର? ସୌମ୍ୟ ତ କହିଥିଲା ତା ମୃତ୍ୟୁ ପାଇଁ ତାର ବାନ୍ଧବୀଙ୍କୁ ଦାୟୀ କରୁଥିଲା।
ହଁ, ସୁଇସାଇଡ ନୋଟରେ।
ସୁଇସାଇଡ ନୋଟରେ ଲେଖିଥିଲା, ତଦନ୍ତ ଭଲ ରୂପ ହେବା ପାଇଁ କହିଥିଲା।
ସେଇଆ ହିଁ ପଚାରିଲେ, ଯେଉଁ କଥା ମୁଁ କହୁଥିଲି ସେଇ ଜିନିଷ ପଚାରିଲେ, ଯାହା ପଚାରିଲେ ମୁଁ ସେଇ ଆନ୍ସର୍ ଦେଲି, ଆଉ କିଛି
ଆପଣ କଣ କହିଲେ? ସୌମ୍ୟ ମୃତ୍ୟୁ ପାଇଁ କାହାକୁ ଆପଣ ଦାୟୀ କରିକି କଣ ପଚାରିଥିବେ ଯେତେବେଳେ, ଆପଣ ତାଙ୍କୁ କଣ ଉତ୍ତର ଦେଲେ?
ନାଇଁ, ସେ ସୌମ୍ୟ ମୃତ୍ୟୁ ପଛରେ ଦାୟୀ କଥା ପଚାରିଲେ ଯେ
ସୋନାଲି, ସୌମ୍ୟ ମୃତ୍ୟୁ ପାଇଁ ସୋନାଲି ଦାୟୀ।
ସୋନାଲି ଦାୟୀ, ସୌମ୍ୟ ମୃତ୍ୟୁ ପାଇଁ ସୋନାଲି ଦାୟୀ, ବାସ୍। ଆଉ କ'ଣ କହିବି ଆଉ ସବୁ ସେଇ କଥା ତ ଆପଣ
ପଚାରିଲେ ଯେ ଆପଣ ଏଇ ଉତ୍ତରଟା ଦେଲେ ତାଙ୍କୁ?
ମ୍ୟାଡ଼ାମ, ଯେହେତୁ ପୂର୍ବରୁ ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଏବେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କଲାଣି, ତ ଆପଣ ତାଙ୍କୁ କଣ କଣ କହିଲେ ଟିକେ କୁହନ୍ତୁ।
ସେ ଯାହା ପଚାରିଲେ ସେଇ କଥା, କେବଳ ସେଇ ସୌମ୍ୟର ମୃତ୍ୟୁ ବିଷୟରେ ପଚାରିଲେ।
ଆପଣ କଣ କହିଲେ?
ସେ କହିଲେ ଯେ ଏମିତି ହେଇଥିଲା, ସେଇଥିପାଇଁ ସେ ସୁଇସାଇଡ଼ କରିଛି, ତାରି ପାଇଁ ବୋଲି ଲେଖିକି ଯାଇଛି, ଆଉ ତ ଆମକୁ କିଛି ଜଣା ନଥିଲା, ଯାହା ଆପଣ ବାହାର କରିବା କଥା କରନ୍ତୁ, ଆଉ ସୋନାଲି ପାଇଁ। ଆଉ
ଆପଣ କଣ ଏବେ ବି ସେ କଥା କହିବେ?
ଏବେ ବି ସେଇ କଥା କହୁଛି ଏବଂ ମଲା ପର୍ଯ୍ୟନ୍ତ ବି ସେଇ କଥା କହିବି।
କ୍ରାଇମବ୍ରାଞ୍ଚ
ସୋନାଲି ପାଇଁ ହିଁ ମୋ ପୁଅ ମରିଛି, ଆଉ କିଛି ନାହିଁ।
ତଦନ୍ତ ଉପରେ କେତେ ଭରସା ରହିଛି?
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମୋର ଭରସା ଅଛି, ଦେଖିବା ରେଜଲ୍ଟରୁ ଜଣାପଡ଼ିବ, ବୁଝିଲେ।
ଆଉ କାହାକୁ ପଚାରିଲେ?
ଝିଅକୁ ପଚାରିଲେ ଆଉ ମୋତେ ପଚାରିଲେ।
କିଛି କାଗଜପତ୍ର, ଡକୁମେଣ୍ଟ, ସୌମ୍ୟଙ୍କର ପୁରୁଣା ହାତ ଲେଖା କିଛି ଚିଠି କି ଫଟୋ?
ନାଇଁ, କିଛି ନେଇନାହାନ୍ତି।
କିଛି ଆଉ କିଛି ସିଜ୍ ଜବତ କଲେ?
ନା, କିଛି ଜବତ କରିନାହାନ୍ତି, କେବଳ ଆମର ଷ୍ଟେଟମେଣ୍ଟ ନେଇକି ଗଲେ, ଯାହା ପଚାରିଲେ ଆମେ ତାଙ୍କୁ ସେ ଆନ୍ସର।
ଆଗରୁ କିଛି ଜବତ କରିଥିଲେ ସେ ସବୁ ଜିନିଷ ପୋଲିସ?
ଆଗରୁ ସବୁ ଥାନାରେ ତ ଜବତ କରିଥିଲେ, ସେ ଥାନାରୁ କଲେକ୍ଟ କରିଥିବେ।
ଠିକ ଅଛି।
ମ୍ୟାଡ଼ାମ, କଣ ଲାଗୁଛି କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ପରେ କିଛି ଆଶା?
ହଁ, ମୋତେ ଆଶା ଲାଗୁଛି ଯେ ଭଗବାନ ଦେଖିବା ଅଛନ୍ତି, ଯଦି ଶୀଘ୍ର ରେଜଲ୍ଟ ମିଳିଲାନି, ଡେରିରେ ହଉ ରେଜଲ୍ଟ ମିଳୁ, କେମିତି ମୋ ପୁଅର ଆତ୍ମା କେମିତି ଶାନ୍ତି ପାଉ। ଚାହୁଁ ଚାହୁଁ ତ ବର୍ଷେ ପୁରିଗଲା, ତଥାପି ବି ଆଶା ରଖିକି ବସିଛୁ, ଯାହା ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଦେଖିବା କ'ଣ କରୁଛନ୍ତି।